ଚନ୍ଦାହାଣ୍ଡି ଘାଟି ନେଲାଣି ଅନେକ ଜୀବନ, ଉଜାଡ଼ି ଦେଲେଣି ବହୁ ସୁଖୀ ପରିବାର। 5 ବର୍ଷ ଭିତରେ 36 ଜଣଙ୍କର ଜୀବନ ନେଲାଣି ଚନ୍ଦାହାଣ୍ଡି ଘାଟି। ଏବେ ଏ ଘାଟିକୁ ମଣିଷଖିଆ ଘାଟି ନାମରେ ନାମିତ କଲେଣି ଅଞ୍ଚଳବାସୀ। ଅନ୍ୟପଟେ ଘାଟି ନିକଟରେ ମୋବାଇଲ ନେଟୱାର୍କ, ଉପସ୍ୱାସ୍ଥ୍ୟ କେନ୍ଦ୍ର ସହିତ ବୈଷୟିକ ତ୍ରୁଟିଜନିତ ସମସ୍ୟା ଉପରେ ଦୃଷ୍ଟି ଦେଇ ଘାଟିରେ କେମିତି ଦୁର୍ଘଟଣା ରୋକାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦରଠାରୁ 12 କିଲୋମିଟର ଗଲା ପରେ ପଡ଼ିଥାଏ ଝରିଗାଁ ଚନ୍ଦାହାଣ୍ଡି ଘାଟି। ଏହି ଏକମାତ୍ର ଅଣଓସାରିଆ ଘାଟି ରାସ୍ତା ଦେଇ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବାକୁ ପଡ଼ିଥାଏ। ପ୍ରତିଦିନ ଏହି ଘାଟି ରାସ୍ତା ଦେଇ ଶହ ଶହ ଯାନବାହନ ଯିବା ଆସିବା କରିଥାଏ। ତେବେ ଏହି ଅଣଓସାରିଆ ବୈଷୟିକ ତ୍ରୁଟିଜନିତ ଘାଟି ରାସ୍ତା ଜନସାଧାରଣଙ୍କ ପାଇଁ ଯେପରି ପାଲଟିଛି ମରଣଯନ୍ତା। ଅନ୍ୟପଟେ ଘାଟି ରାସ୍ତାର ବୁଲାଣି କିମ୍ବା ଦୁର୍ଘଟଣାସ୍ଥଳ ନିକଟରେ କୌଣସି ସୂଚକ ଫଳକ ଲଗାଯାଇନି, ଯାହାକି ଗାଡ଼ି ଚାଳକଙ୍କ ପାଇଁ ବିପଦ ଆଣୁଛି। 2015 ଦଶହରା ସମୟରେ ଡାବୁଗାଁ ବ୍ଲକର ଏକ ଆଦିବାସୀ ନାଟକ ଗାଡ଼ି ଚନ୍ଦାହାଣ୍ଡି ଯାଉଥିବା ବେଳେ ଘାଟି ତଳକୁ ଖସି ପଡ଼ିଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2018 ନଭେମ୍ବର 11ରେ ଏକ ସମ୍ମିଳନୀକୁ ବସ୍ରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ସ୍କୁଲ କର୍ମଚାରୀ ଯାଉଥିବା ବେଳେ ଦୁର୍ଘଟଣା ଘଟି 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ମଧ୍ୟ ଏକ ସ୍କୁଲ ବସ୍ ଦୁର୍ଘଟଣା ଘଟି ଜଣେ ଖେଳ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ତେବେ ଏହି ଘାଟିରେ ଅନେକ ଥର ଏଭଳି ଦୁର୍ଘଟଣା ଘଟି ଛାତି ଥରାଇଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ଦୁର୍ଘଟଣା ଜନିତ କାରଣରୁ 10ରୁ ଅଧିକ ଜୀବନ ଯାଉଥିବା ବେଳେ ଶତାଧିକ ଆହତ ହେଉଛନ୍ତି। ବର୍ତ୍ତମାନ ଲୋକେ ଏହି ଝରିଗାଁ ଚନ୍ଦାହାଣ୍ଡି ଘାଟିକୁ ମଣିଷଖିଆ ଘାଟି ନାମରେ ନାମିତ କଲେଣି।
ପ୍ରତ୍ୟେକ ମାସରେ ଆକ୍ସିଡେଣ୍ଟ ମାନେ ହୁଏ। ତ ଆକ୍ସିଡେଣ୍ଟ ହେଉଛି, କେଉଁଥିରୁ ଆକ୍ସିଡେଣ୍ଟ ହେଉଛି ମାନେ ଅଜଣା ଡ୍ରାଇଭର। ଏବେ ନୂଆ ଜଣେ ଡ୍ରାଇଭର ଆସିବ, ଘାଟିର ଡାଉନଟା ବହୁତ ଅଛି, ଚଉଡ଼ା ନାହିଁ, ସଡ଼ନଲି ଟର୍ଣ୍ଣିଂ ହେଉଛି। ସେ ଟର୍ଣ୍ଣିଂରେ ମାନେ ସେମାନେ ଜାଣିପାରୁନାହାନ୍ତି, କନଫ୍ୟୁଜ୍ ହେଇକରି ସମ୍ଭାଳି ପାରୁନାହାନ୍ତି। ବ୍ରେକ୍ ଯଦି ମାରିଦେବେ କି 4 ନମ୍ବର ଗିୟରରେ ଆଣୁଥିବେ ନ୍ୟୁଟ୍ରାଲ। ଆମେ ସବୁଦିନ ଡ୍ରାଇଭର ତ ଜାଣିପାରୁନୁ, ସେମାନେ ତ ଦିନେ ଅଧେ ଆସୁଥିବେ ବାହାରର ଡ୍ରାଇଭର, ସେମାନେ କ'ଣ ଜାଣିବେ ନା। ଯଦି ଘାଟିକୁ ଯଦି ଚଉଡ଼ା ଟିକେ କଲେ ଭଲ ହେତା।
ଘାଟି ଯିବା ଜାଗାରେ କିଛି ସହଯୋଗ କିଛି ନେଇ ଆଜ୍ଞା। ସେଠି ଗୋଟେ ନେଟୱାର୍କ ମିଶା ଲାଗୁନି, କିଛି ନି। ଗୋଟେ ଗାଡ଼ି କି ଫାଡ଼ି ପଲଟି ଉଲଟି ହେଲା ବୋଲେ ଗୋଟେ ଆମେ ଫୋନ୍ କି ଫାନ୍ ଗୋଟେ ଆମ୍ବୁଲାନ୍ସ ଡାକେବୁ ବୋଲେ କିଛି ସୁବିଧା ହେଉନି। ଝରିଗାଁରୁ ଚନ୍ଦାହାଣ୍ଡି, ଚନ୍ଦାହାଣ୍ଡିରୁ ତ କଳାହାଣ୍ଡି ଯିବେ ଆଜ୍ଞା, ଆର୍ ତାର ପଛେ ଗୋଟେ ଛତିଶଗଡ଼ ଯିବେ। ଇ ରାସ୍ତା ଏକା ମେନ୍ ରାସ୍ତା ତାଙ୍କର ଯିବା ଆସଟା।
ଏହି ଘାଟିରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏହାର ଆଖପାଖ ଅଞ୍ଚଳରେ କୌଣସି ମୋବାଇଲ ନେଟୱାର୍କ କିମ୍ବା ପ୍ରାଥମିକ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ନାହିଁ। ଏନେଇ ଅଞ୍ଚଳବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବୈଷୟିକ ତ୍ରୁଟିଜନିତ ସମସ୍ୟା ଉପରେ ଦୃଷ୍ଟି ଦେଇ ଘାଟିରେ କେମିତି ଦୁର୍ଘଟଣା ରୋକାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏନେଇ ଜିଲ୍ଲା ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀଙ୍କୁ ପଚାରିବାରୁ ଆଗକୁ ଘାଟି ରାସ୍ତାର ପରିବର୍ତ୍ତନ କରି ସୁଧାର କରାଯିବ ବୋଲି ସେ କହିଛନ୍ତି।
ସେଠାରେ ଗୋଟେ ରାସ୍ତାର ଗୋଟେ ଘାଟ କଟିଂ କରିବା ସମୟରେ ରାସ୍ତାର ଗୋଟେ ବୈଷୟିକ ତ୍ରୁଟି ରହିଛି। ଦ୍ୱିତୀୟରେ ସେଠାରେ ଗୋଟେ ଟେଲିଫୋନର ବ୍ୟବସ୍ଥା ନାହିଁ ଏବଂ ତୃତୀୟରେ ସେଠାରେ କୌଣସି ଆଖପାଖ 30 କିଲୋମିଟର ଭିତରେ ଗୋଟେ ହସ୍ପିଟାଲର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଗୋଟେ ଏଇଟା କମ୍ ସେ କମ୍ ଚନ୍ଦାହାଣ୍ଡି ଘାଟିକୁ ବର୍ତ୍ତମାନ ଆଜିକାଲି ଲୋକ ମଣିଷଖିଆ ଘାଟି ଭାବରେ ଜାଣୁଛନ୍ତି।
ସେ ଘାଟିଟା ଷ୍ଟିପ୍ସ ଅଛି, ବହୁତ ଷ୍ଟିପ୍ ସ୍ଲୋପ୍ ଅଛି। ତାକୁ ଏବେ ଗୋଟେ ପ୍ରପୋଜାଲ୍ କରାହେଉଛି, ଏସ୍ ଟାଇପ୍ର ଗୋଟେ ଲମ୍ବ କର୍ଭ କରିକିରି ତାକୁ ସ୍ମୁଥ୍ କରିବା ପାଇଁ ଯୋଜନା ଚାଲିଛି। ଆଉ ସେଇଟା ଫରେଷ୍ଟ କ୍ଲିୟରାନ୍ସ ଟିକେ ଦରକାର ପଡ଼ିବ। ଫରେଷ୍ଟ କ୍ଲିୟରାନ୍ସ ହେଲା ପରେ ସେ ରୋଡ଼ ଟେଣ୍ଡର ଡକା ହେବ। ସେ ଗୁଡ଼ାଏ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ପାଇଁ ଲେଖା ହେଇଥିଲା, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ସେ ଲୁହା ପିସ୍ଟାକୁ କାଟିକି ନେଇଯାଉଛନ୍ତି ଆଉ ସେ ଟାକୁ ଫୋପାଡ଼ି ଦେଉଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
ଏହି ଘାଟି ରାସ୍ତାରେ 5 ବର୍ଷ ଭିତରେ 36 ଜଣଙ୍କ ଜୀବନ ଯାଇସାରିଲାଣି। ତେବେ ଦୁର୍ଘଟଣାକୁ ଏଡ଼ାଇବାକୁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।